ଫ୍ରେଣ୍ଡ, ଆଜି ଆମର ଗୋଟେ ଗଡ଼ିଆର ବହୁତ ବଡ଼ ମାଛ ଧରା ହେଇଛି, ମାନେ ଶେଉଳ ମାଛ। ଶେଉଳ ମାଛ, ହଁ, ଶେଉଳ ମାଛ। ହଁ, ମୁଁ ଜାଣିପାରେନି ଶେଉଳ କେଉଁଟା ଆଉ ମାଗୁର କେଉଁଟା, ଗଡ଼ିଶ କେଉଁଟା। ଶେଉଳ ମାଛ ଧରା ହେଇଛି, ବଡ଼ ବଡ଼ ମାଛଟେ ଧରା ହେଇଛି। ତ ଦେଖିବେ କେମିତି ଆମ ଯା ଛେଚି ମାରୁଛି। ମୁଁ କେଳେଇ ପାରେନି କି କାଟି ପାରେନି କିଛି ମାଛ, ତ ସିଏ ବହୁତ ବଢ଼ିଆ ମାଛ କାଟେ ଆଉ ବହୁତ ବଢ଼ିଆ ମାଛ। ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel Sethi Official. ତ ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ତ କେତେ ସୁନ୍ଦର ଏ ମାଛଟି କାଟୁଛି, ଆଉ ସେଇ ନେଇ ଆମେ ଦେଖିବା କେତେ ସୁନ୍ଦର ବ୍ଲଗ୍। ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣମାନଙ୍କୁ ଆଉ ଗୋଟେ ମୋ ରିକ୍ୱେଷ୍ଟ, ତ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତ ସେମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ, ବହୁତ ସାରା କମେଣ୍ଟ କରନ୍ତୁ। କମେଣ୍ଟ କଲେ ସିନା ମୁଁ ଜାଣିବି ମାନେ ଦେଖୁଛ ବ୍ଲଗ୍, ଆଉ କମେଣ୍ଟ କଲେ ସିନା ମୁଁ ଜାଣିବି କିଏ ଦେଖୁଛି ମୋ ବ୍ଲଗ୍କୁ। ତ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ବହୁତ ସାରା ସାଙ୍ଗମାନଙ୍କ ସହିତ। ତ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଦବାଇ ଦିଅନ୍ତୁ।
ତାକୁ ମାରିମି, ଛେଚିମି।
ଦେଖନ୍ତୁ, ଶେଉଳ ମାଛ ଆମର ଗଡ଼ିଆରେ ଧରା ହେଇକି ଆସିଛି।
ରୁହ, ମୁଁ ଛେଚେ ତାକୁ।
ମା ତାକୁ ଏବେ ମର୍ଡର ହବ। ମା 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 ମା, କେତେ ଆଜି ଶେଉଳ ମାଛ ଆମ୍ବୁଲ ଦେଇକି ରନ୍ଧାଯିବ।
ହଁ।
ମା, ମାରିଦେଲ ସତର। କି ନୃଶଂସ।
ମରିନାହିଁ, ବଞ୍ଚିଛି।
କି ନୃଶଂସ! ଆଜି ତାକୁ କାଟିଦେବ ଆଜି। ମା ବଞ୍ଚିଛି ଲୋ, ମରି ନାହିଁ, ବଞ୍ଚିଛି। ଏଇ। ଦେଖନ୍ତୁ ମା, ତଥାପି ବଞ୍ଚିଛି।
ତାଙ୍କ ଜୀବନ ବହୁତ ଦେଶୀ ମାଛ।
ସେ କେଳେ ମାଛ କାଳିବାର ମାଷ୍ଟର ଆମର ଲିଲି। ଏତେ ମାଡ଼ ହେଲା ପରେ ବି ଶେଉଳ ମାଛ ବଞ୍ଚିଛି।
ମାରିମିନି କେନେ କଣ।
ତମକୁ ସେଇରେ ମରିଗଲେ ତ ଛେଚା ଯିବ।
ଓ, ମରିଗଲେ କିଏ ଛେଚୁଛି ଛେଚ।
ଦେଖିବ, ତମକୁ ଛେଚା ନ ଛେଚା ହବ, ଦେଖିବ ଛେଞ୍ଚିବ ତମକୁ ଯମ ଛେଞ୍ଚିବ ସେମିତି। ଫାଇନାଲି ଆଜି ଶେଉଳ ମାଛ ଆମ୍ବୁଲ ଦେଇକି ରନ୍ଧାଯିବ। ଶେଉଳ ମାଛ ସାବୁନ ଲଗେଇ କରିଦଉଛନ୍ତି ତାକୁ।
ସର୍ଫ ଟିକେ, ସର୍ଫ ସଲ୍ପ ଲେସଲ ଦେଇକି ତାକୁ ଧୋଇବା। ଆଜି ତମ ପାଖ ଭିଡ଼ିଓ ପାଣି କୁଦ ପଇଲାକୁ ବା ଆଇସିଆ କରିଦେଲାଣି। ହେଇଛି ହେଇଛି। ସେ ଦାନ୍ତଟା ପିଟୁଛି, ମତେ ଭାରି ଦୁଃଖ ଲାଗୁଛି ତାକୁ ଦେଖିଲା ବେଳକୁ।
ତ କାକି କହୁଛନ୍ତି ତ ଯମ ସେଇ ଛେଞ୍ଚିବ ଯାର କହି ପଥର ବି।
ଚିନ୍ତା କଲ, ଏମିତିକା ଯଦି ତମେ ବଞ୍ଚିଥିବ, ତମକୁ ଗୋଟେ କିଏ କାଟିବ, କେମିତି ଲାଗିବ?
ଖାଇବା ଜିନିଷ ଜନ୍ମ ନେଲା କିଛି ନାହିଁ।
କଣ ତା ମନକୁ ଅପସନ ଦେଇଛି ଯମ? କଣ ଭଗବାନ ଅପସନ ଦେଇଛନ୍ତି, ମାଛ ହବ ନା କଙ୍କଡ଼ା ହବ ନା ମଣିଷ ହବ? ତମକୁ ଯଦି ଅପସନ ଦବ, କଣ କରିବ ତମେ? ତମକୁ ଯଦି ଅପସନ
କେତେ ପିସ୍ ହବ? ନିହାତି 12 ପିସ୍ ଖଣ୍ଡେ ହବ ନା?
ତମକୁ ଯଦି ଅପସନ ଦିଆଯାଏ, ତମେ କଣ ହବ? ତମକୁ କଣ ହବ? ତମେ କଣ ଚୁଜ୍ କରିବ?
ମୁଁ ଚଢ଼େଇ ଖାଲି ଏ ଡାଳକୁ ସେ ଡାଳକୁ ଉଡ଼ିବି।
ଏଇ ରାଢ ଲୋକ ମାରିକି ବାଟୁଳି ମାରିକି ଖାଇ।
କହୁନ, କାଉ ହେବି।
ଖାଇବା ଜିନିଷ ଖାଇବା, ଚଢ଼େଇ ହେବିନି।
ଖାଇବା ଚଢେ।
ସବୁ ଚଢେଇ।
ତମେ କଣ କଣ ଯୋଉ ପ୍ରକାର।
ଦେଖନ୍ତୁ, ଶୁଖୁଆ ପତୁଆ ଆଉ ମୁଢ଼ି। ସକାଳୁ ସକାଳୁ ଶୁଖୁଆ ପତୁଆ ଆଉ ମୁଢ଼ିର କମ୍ବିନେସନ୍। ମୁଢ଼ି ଖିଆ ଚାଲିଛି ଆଉ ତାପରେ ଦ୍ୱିପହରକୁ।
ତା ସାଙ୍ଗକୁ ଟିକେ କିସ ମିରିଚା, ଲଙ୍କା, ଲୁଣ କମ୍ବିନେସନ। ଟଣ୍ଟଣ, ଏଇ ଲୁଣଟା ଲୁଚିଗଲା ଶୁଖୁଆ ଝୋଳ ଭିତରେ। ହଁ, ମୁଁ ଚକଟି ସାରେ।
ଦେଖନ୍ତୁ, ମୁଢ଼ି ଆଉ ଶୁଖୁଆ ପତୁଆ ଖିଆ ସରିବ, ତାପରେ ଦ୍ୱିପହରକୁ ତ ଦେଖିବେ ଶେଉଳ ମାଛ ଆଉ ଆମ୍ବୁଲ ଦେଇକି ରନ୍ଧା।
ତମର ଆଜି ପୁରା ଚଟ କରିଦବ ନା?
ଶେଉଳ ମାଛ ଆଉ ଆମ୍ବୁଲ।
ଆମର ଦୁର୍ଭାଗ୍ୟ।
ପୁରା ଆଜି ଖାଇବାଟା ପୁରା ଶସ୍ୟରେ ଉଡ଼ିବ।
ଆମର ଦାବି ପୂରଣ ହଉ, ଆମ ପାଇଁ ଚିକେନ ଆସୁ।
ଯିଏ ନ ଖାଇବ ସିଏ ଆଜି ଅଣ୍ଡା ଖାଇବ, ଯିଏ ଶେଉଳ ମାଛ ନ ଖାଇବ ସିଏ ଅଣ୍ଡା ଖାଇବ।
ଆମର ଦାବି ପୂରଣ ହଉ, ନହେଲେ ଆମେ ଭୁଜା ଟିଣ ଗଡେଇ ଦବା।
12 ବର୍ଷରେ ଥରେ ଗାଧାଏ, କେତେ କଷ୍ଟରେ ଗାଧେଇଛି ନା। ତାକୁ ଶୀତ ମାନେ କମ୍ ଲାଗେ ଯେ, ହେଲେ ସେ ଗାଧାଏନି।
କେତେଟା ବାଜିଲାଣି? 10ଟା ବାଜିବ 10 ମିନିଟ୍ ହେଉଛି।
ଏଇ 10ଟା ବାଜିବ, କେତେ ଖାଇକି ଯିବୁ ସ୍କୁଲ?
ଶୀଘ୍ର ଖାଉନୁ।
ହଁ।
ସବୁ ବାହାରିଗଲେଣି, କିସ ଖାଉଛୁ? କଥା କଣ ଖାଇନି ରେ?
କିନ୍ତୁ ସକାଳୁ ସକାଳୁ ଆମର ଗରମ ଗରମ ପିଠା ହେଇଗଲାଣି। ବାଡ଼ିରୁ ଆସିଛି କୋବି, ବାଇଗଣ, ବିଲାତି।
ତମର
ଚାଲିଆ, ସେମିତିକା ହେଇକି ଚାଲିଆ। ସକାଳୁ ସକାଳୁ ବନ୍ଧାକୋବି କଟା ହେଇଗଲାଣି ଆଉ ପିଠା କଟା ହେଇନାହିଁ।
ଆସ, ଆଜି ହବ ରିଏଲ୍ସ।
କି ଜାଣେ, ମୁଁ ଚାଖିକିନା ଅବଶ୍ୟ।
ଟିକେ ସେନି ପକେଇଦେଲେ ବଢିଆ ମିଠା ମିଠା ଲାଗିବ। ସେନି ପଡିବ।
ବନ୍ଧାକୋବିଟା କାଟିବ, କାଟିକି ଧୋଇବ, ହେଲା। ବିଷ ସାର ପଡ଼ୁଛୁ କାହିଁକିନା ବନ୍ଧାକୋବିଟା ସେରକମ ସେମିତି ଜାଳି ରଖି କାଟିକି ଧୋଇକି ଆଣିକି କରିବ, ସେମିତି ଡାଇରେକ୍ଟ କରିବନି।
ୱାଇ ୱାଇ ଦଣ୍ଡ ଡନ।
ଜାଗରକୁ କିସ ପିଠା ଖାଇବା? ଜାଗର ପୂର୍ବରୁ ପିଠା ଖାଇବା ଆରମ୍ଭ ହେଇଗଲାଣି।
ସେଟା ପ୍ରାକ୍ଟିସ ହଉଛି ଥାଉ।
ମୁଁ କ'ଣ କହୁଥିଲି, ତୁ ସେମିତି ଡାଇରେକ୍ଟ କୋବିଟା ରାନ୍ଧୁଛୁ ବୋଲି। ରୁଷିଆଟା ଦେଖ, ତା ଚେହେରା ଟିକେ, ରୁଷିଆର ଚେହେରା ଦେଖ। ଆଜି ଯାଇ ରାନ୍ଧି ଆସିଲାଣି। କୋବି ଆଗେ ଟିକେ ହାଲକା ସିଝେଇ।
ଯେଦିନ ଭଲ ରାନ୍ଧା ହୁଏ ସେଇଦିନ କେହି କିଛି କୁହନ୍ତିନି। ଯେଦିନ ଖରାପ ରାନ୍ଧା ହୁଏ ସେଇଦିନ ସମସ୍ତେ ଜପା ମାଳି ଧରିକି ଜପନ୍ତି।
ତୋତେ କହୁଛୁ କୋବିଟା ଆଗେ ଟିକେ ସିଝେଇବୁ, ଆଇନା ପାଣି ମରିଗଲାଣି କୋବିରୁ।
ସେଇଟା ଆଗରୁ କହିଲେ ବି ଏଇ ସବୁ ସରିଗଲା ପରେ, ରାମାୟଣ ସରିଗଲା ପରେ ମାନେ ସେମାନେ କହିବେ ସୀତା କାଇଁ କରି ସେ ଗାର ଭିତରୁ ଭାଇଲା।
ସିଝେଇବୁ, ସିଝେଇକି ନା, ମୁଁ ତୋତେ ଫାଷ୍ଟରୁ କହିଛି ସେ କୋବିଟା ଟିକେ ସିଝେଇବୁ, ସିଝେଇକି ତାପରେ ହାଲକା ମୁଁ କାହିଁକି ମୁଁ ପାଠ ଭୁଲସିମି
ନା କହିନ, ଖାଲି ମିଛ। ତମ ପାଠ ରାଣ ଖାଅ ନା?
No, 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 no.
ଭାଇ, ପାତ ରାଣ ଖାଅ ନା?
ନା? ମୋ ମା ଖାଲି କିଛି କିଛି ବାସି ମାରୁଛି। ତତେ ମୁଁ କୋବିଟା ସେମିତି ଚାରୁ ମଗଜ କାଜୁ
ଏ ମଣିଷ କଥାରେ ମଣିଷ ମଲାଣି ନା ତତଲା ପାଣିରେ ଘର ପୁରିଲାଣି।
କାଜୁ ସେଦିନ କାଜୁ ଦେଇକି ଯେ ରାନ୍ଧିଥିଲି, ତରକାରୀଟା କେମିତି ହେଇଥିଲା? ସିଝିଥିଲା, ସବୁ ଠିକ୍ ଠାକ୍ ହେଇଥିଲା।
କୁହନି, ଏତେ ବେକାର ତରକାରୀ ମୋ ଲାଇଫରେ ଆଜି ପର୍ଯ୍ୟନ୍ତ ମୁଁ ଖାଇନି।
ବୋଇତାଳୁ ଫୁଲ ଆସି ବଡ଼ା ହବ, ବୋଇତାଳୁ ଫୁଲ
ଆଳୁ ଦେଇକି
ମସଲା ଦେଇକି ବଡ଼ା ହବ। ଧୁତୁରା ଗଛ
ସକାଳୁ ଟିକେ ପାଣି ଦବୁ।
ସିଙ୍ଗାର ହାର।
ଏ ଛୋଟ ଧୁତୁରା ଗଛଟାର ଫୁଲ ଆସିଛି ନା, କେତେ ଟିକି ଧୁତୁରା ଗଛ। ଏଇଟା ନା କଢ଼ ଆସିଛି ହେଇଗଲା, ଦେଖିଲି ନା?
ଯେଦୁନ ସେ ନ ଯାଏ ଆଶା କନ୍ତା।
ହଁ।
କେତେ ଛୋଟ ଗଛଟାର, ଧୁତୁରା ଗଛଟାର କଢ଼ ଆସିଛି।
ସକାଳୁ ସକାଳୁ ପାଣି ଦବୁ।
ଆହୁରି ତିନିଟା ଗଛ ଲଗାଗଲା ସେପଟର, ମହାଦେବ ପାଖକୁ ଯିବ ବୋଲି।
ହାଇ ବାପା, ହାଇ ହାଇ। ମୋ ଆଈ ଶୋଇଛନ୍ତି।
ମାନେ ଲାଗୁଛି ମାମା।
ଶାଗୁଣା ବସିଛି ଡେଣା ମେଲେଇ।
ସିଏ କାଠି ହେଇଗଲା।
ଶାଗୁଣାର ଥୋଟ ଦେଖିଛୁ? ଏଇ ଦେଖ ସେଇ ଶାଗୁଣାକୁ।
ସିଏ ତ ଶାଗୁଣା କି ସେ ତମକୁ ଦେଖିକି ଡାକୁଛି ତମେ।
ଶାଗୁଣା ବସିଛି ଡେଣା ମେଲେଇ।
ବର୍ଷା ବର୍ଷା।
ହୁଁ, ତୁମେ ତ ଶାଗୁଣା ଠାରୁ ବଡ ଶାଗୁଣା ଭଳିଆ ହଉଛ।
ଭରତ।
ସୁଦୂର ପାକିସ୍ତାନରୁ ଛୁଟି ଆସି ଆଜି ଏ ଓଡ଼ିଶା ମାଟିରେ କାଳ ଛଞ୍ଚାଣ।
ତୁମେ ଯାତ୍ରାକୁ ଯିବ ଆଉ ଜଣାଗଲାଣି। ତମକୁ ଯାତ୍ରାରେ ନେଇକି ଛାଡ଼ିଦେଇ ଆସିମି ଆଉ।
ଧନିଆ ନୁହେଁ ତା ଭାଇ।
ତମକୁ ଯାତ୍ରା ନେଇକି ଛାଡ଼ିଦେଇ ଆସିମି ସତରେ।
ତୁମକୁ ଡାର ଯେଉଁମାନେ ମାରିଛନ୍ତି, ମୁଁ ସେମାନଙ୍କର ଗୋଟି ଗୋଟି କରି ପ୍ରତିଶୋଧ ନେବି।
ଇସ୍,
ତା ମାନେ ମୁଁ ତୁମକୁ ଖୁମ୍ପିବି।
ଗେଲୁ ଆସି ଆସି ମରିଗଲା। ନା, ସତରେ ରିଏଲ ଲୋକ ଯାତ୍ରା ଦେଖିନା ନାହିଁ ସେଇଠି।
ଭିଡିଓ କରାହଉଛି ୟୁଟ୍ୟୁବରେ ପକାଇବି। I I I ଲାଗେ।
ଇଏ।
ଫୁଲ ଗଛ ଗୁଡା ଏତେ ଜୋର ପାଣି ଢାଳିଲେ ତ ଥଣ୍ଡା କରି ଶନିପାତ କରି ପକେଇଲା।
ଠିକ ଅଛି ମା ତା ମୋର ଧରିକି ଦାନ୍ତ ଦାନ୍ତ କହୁଛ ନା।
ତତେ ଭିଡିଓ ଚକର ମୋବାଇଲ ଭାଙ୍ଗୁଥିବେ। ହଉ ଚାଲ ଆମର।
କିସ ମନେଇକି ରଖିଥିବ ସେ ସେବତୀ ଗଛ। କିସ ରଖିଥିବ ସେ ସେବତୀ ଗଛ ମନେଇକି ରଖିଥିବ ମନେଇକି।
କୁଆଁ ଗୋଟେ ବାହାରିଛି ପରା।
ସେ ନାଲିଆ ସେବତୀ ଗଛଟା ମୁଁ ଲଗେଇବି। ମୋର ଏଇ ସେବତୀ ଗୁଡ଼ା ମରିଗଲା ପରା।
ଆଉ ଗୋଟେ ନା ଏଇ ଯୋଉ ତୋରା ଗେଣ୍ଡୁ ରହୁନି ନା ଗେଣ୍ଡୁ?
ହଁ, ସେଟା ଅଛି ମୋର।
କେରାଟ କେରାଟ ଲାଲ ଅଛି ନା?
ଏଇ ସେବତୀ ଗୁଡ଼ା ଦେଖ, ପୁରା କୁଆଁ କାଢିଲାଣି ପୁଣି। ହେଇ ହେଇ ହେଇ, ଏଇଟା ପୁରା କୁଆଁ କାଢୁଛୁ ତଳୁ।
କିସନୁ
ଯିବେ ସବୁ।
ହେଇ।
କହିଲା, ଏବେ ମୁଁ ତ କରିଛି। କହିଲା କି କହିଲା, ମୁଁ ତ ଭାଉଜକୁ କରିଛି।
ମୁଁ ଭାଉଜକୁ କରୁଛି, ଭାଇ ତୋତେ ବି କରୁନି।
କ୍ଷୀର ଦିଆଯିବନି।
ତାକୁ ନେଇ ଯା, ଛାଡ଼ି ଆସିବୁ।
ମତେ କାଲା ବାଲା ଭାବୁଛୁ।
ଆମ୍।
ଧର ପ୍ୟାଣ୍ଟ କିଏ ନବ? ତୁ ମୁତିବୁ ତ ପ୍ୟାଣ୍ଟ ମୁଁ ବୋହିବି ନାହିଁ।
ଏ ଡୋଲମନି।
ଏ ମୁଁ ତ ପେଣ୍ଟଟା ତ ବାବା ମୁହଁରେ ଦେ।
ଏ ଡୋଲମନି କାଇଁ?
ନା ନା, ସେ କାନ୍ଦିବ, ତାକୁ କନ୍ଦାଉନି। ତା ଦେହ ଭଲ ଲାଗିବନି, ସେଥିପାଇଁ ସେ କାନ୍ଦୁଛୁ ସେ।
ନଗେଇଲେ ବୁଢୀ ଖାଇବେ, ନଗେଇଲେ ନଗେଇଲେ ନଗେଇଲେ। ଯା ବାବା, ଯା ଯା।
ତାକୁ ନେଇ ଯା, ଛାଡ଼ି ଆସିବୁ।
ବାଇ ମାମା ଦେଇଦେବୁ।
ସୁଟୁ, ବାଏ ବାଏ।
ହେଲା।
Bye bye bye.
ସେ ବିସ୍କୁଟ ଧରି ସାରିନେ ହାତରେ।
ଧରୁନି ବା ହାତରେ ତୁ।
ତା ପ୍ୟାଣ୍ଟ ବି ଆଉ ବିସ୍କୁଟ ବି ଦିଟା ହାରି ନେଇକି ଯିବ।
ଯା ଖାଇ।
ଚୁରୁଣୀ ଇଏ ପୁରା ବୁବୁ, ପୁରା ଚୁରୁଣୀ ଇଏ ବୁବୁ ଚୁରୁଣୀ।
କକା ଗେଲ କରୁଥିଲେ।
ମାର ମାର ଝରି ମାର ଓ ବଇ।
ଛୁଆ ବାବା ଗାଳି ଦଉଛନ୍ତି, ଏଇ କରିଦେ ତ। ଗାଳି ଦେ ନା ବାବାକୁ।
ନା ନା, କିଛି କହିବନି ଛୁଆ, କିଛି କହିବନି। ନା, ତା ମୁଡ୍ ଠିକ ନାହିଁ, ତା ଲାଗିନି ତା ସାଙ୍ଗେ
ଦେଖ, ତାକୁ ଛୁଇଁଲେ କହ ଦେଖିବ।
କାନ୍ଦୁଛୁ ସିଏ।